Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ଶେମିଷ୍ଟାର ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ 2 ନମ୍ବର ପେପର ଭାଷା ଓ ବ୍ୟାକରଣର 5 ନମ୍ବର ୟୁନିଟ୍ ସର୍ବନାମକୁ ଆଜି ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ପାଠ ଗୁଡ଼ିକରେ ଆମେ ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ରୂପାନ୍ତର ପ୍ରଭୃତିକୁ ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବର ୟୁନିଟ୍ ସର୍ବନାମକୁ ଆଜି ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆଲୋଚନା ପରିସରକୁ ଯିବା। ତ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ସର୍ବନାମ କହିଲେ କ'ଣ ବୁଝିବା ବା ସର୍ବନାମ କହିଲେ ଆମେ କ'ଣ ବୁଝିବା। ତ ଯେଉଁ ପଦ ଅନ୍ୟ ପଦ ବା ବାକ୍ୟାଂଶ ବା ବାକ୍ୟ ବଦଳରେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ ପଦ ବୋଲି କୁହାଯାଇଥାଏ। ତ ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ କରି ତାହାର ଶ୍ରୁତିକଟୁ ଦୋଷ ଦୂର କରି ତାହାର ସୌନ୍ଦର୍ଯ୍ୟ ଓ ଶ୍ରୁତି ମାଧୁର୍ଯ୍ୟ ବଢ଼ାଇଥାଏ। ତ ସାଧାରଣତଃ ଯଦି ଆମେ ଦେଖିବା, ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବ୍ୟବହୃତ ହେଉଥିଲେ ମଧ୍ୟ କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ଓ ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଆଦର୍ଶବାଦୀ ଲୋକ ଥିଲେ। ସେ ଆଜୀବନ ଜନସେବା କରିଥିଲେ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ପୀଡ଼ିତ ଲୋକଙ୍କୁ ଦେଖିଲେ ତାଙ୍କ ଆଖିରୁ ଲୁହ ଝରୁଥିଲା। ଏହି ମହାନ ବ୍ୟକ୍ତି ଥରେ ନିଜ ପୁଅକୁ ରୋଗଶଯ୍ୟାରେ ଛାଡ଼ି ଜନସେବା କରିବାକୁ ଚାଲିଯାଇଥିଲେ। ତ ଏ ଅନୁଚ୍ଛେଦଟିରେ ପଣ୍ଡିତ ଗୋପବନ୍ଧୁ ଦାସ ଥରେ ମାତ୍ର ବ୍ୟବହାର କରାଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଆଦର୍ଶବାଦୀ ଲୋକ ଥିଲେ। ତ ଗୋପବନ୍ଧୁ ଦାସଙ୍କର ନାମ ଥରେ ମାତ୍ର ବ୍ୟବହାର ହୋଇଛି ଏବଂ ତାଙ୍କର ନାମ ସ୍ଥଳରେ, ତାର ଅନ୍ୟ ସମସ୍ତ ସ୍ଥଳରେ ଗୋପବନ୍ଧୁଙ୍କ ପ୍ରତିବଦଳରେ କ'ଣ ଲାଗିଛି ନା ସେ, ତାଙ୍କ, ଏହି, ନିଜ ଆଦି ପଦ ଗୁଡ଼ିକ ବ୍ୟବହୃତ ହୋଇ ବାକ୍ୟର ଶ୍ରୁତି ମଧୁର ବଢ଼ାଇଛି। ତେଣୁ ଏଗୁଡ଼ିକ ସେ, ତାଙ୍କ, ଏହି, ନିଜ ଏସବୁ ହେଉଛି ଗୋଟେ ଗୋଟେ ସର୍ବନାମ। ଯଦି ସର୍ବନାମର ବ୍ୟବହାର କରାନଯାଏ, ତାହେଲେ ତାହା ପାଠକକୁ ଭଲ ଲାଗିନଥାଏ। ଯଦି ଆମେ ଏ ଉଦାହରଣକୁ ଯଦି ଆମେ ସେଭଳି କରିବା, ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଆଦର୍ଶବାଦୀ ଲୋକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ଆଜୀବନ ଜନସେବା କରୁଥିଲେ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ପୀଡ଼ିତ ଲୋକଙ୍କୁ ଦେଖିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଖିରୁ ଲୁହ ଝରୁଥିଲା। ପଣ୍ଡିତ ଗୋପବନ୍ଧୁ ଦାସ ମହାନ ବ୍ୟକ୍ତି। ଥରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୁଅକୁ ରୋଗଶଯ୍ୟାରେ ଛାଡ଼ି ଜନସେବା କରିବାକୁ ଚାଲି ଯାଇଥିଲେ। ଏଭଳି ଯଦି ଆମେ ପଢ଼ିବା ବୋଲେ ତାହା ଆମକୁ ଭଲ ଲାଗିବନି, ତାହା ଶ୍ରୁତିକଟୁ ହେଇଯିବ। ତ ଶ୍ରୁତି ମଧୁର କରିବାକୁ ସର୍ବନାମର ବ୍ୟବହାର କରାଯାଇଥାଏ। ତ ଏଥିରୁ ଆମେ ବୁଝିପାରୁଛୁ ଯେ ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ ପଦ କୁହାଯାଇଥାଏ। ତ ଏହା କ'ଣ ନା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ସୌନ୍ଦର୍ଯ୍ୟ ଓ ଶ୍ରୁତି ମାଧୁର୍ଯ୍ୟ କରିବାରେ ସର୍ବନାମ ପଦ ସହାୟକ ହୋଇଥାଏ। ତ ସର୍ବନାମ ଦେଖିବାକୁ ଗଲେ ସର୍ବନାମ ପଦ ର ବ୍ୟବହାର କେତେକ ସ୍ଥଳରେ ଦେଖାଯାଇଥାଏ, ଯାହାକି ବିଶେଷ୍ୟ ପରିବର୍ତ୍ତେ ଦେଖାଯାଇଥାଏ, ବିଶେଷଣ ପରିବର୍ତ୍ତେ ମଧ୍ୟ ଦେଖାଯାଇଥାଏ, ବାକ୍ୟ ପରିବର୍ତ୍ତେ ମଧ୍ୟ ଦେଖାଯାଇଥାଏ, ତା ସହିତ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ଦେଖାଯାଇଥାଏ। ତ ଆମେ ଏଗୁଡ଼ିକ ଟିକେ ଆଲୋଚନା କରିପାରିବା। ତ ବିଶେଷ୍ୟ ପରିବର୍ତ୍ତେ ସର୍ବନାମର ବ୍ୟବହାର କିଭଳି ଭାବରେ ହୋଇଥାଏ, ତାର ଆମେ ଉଦାହରଣ ନେଇପାରିବା। ଈଶ୍ୱର ଦୟାଳୁ, ସେ ସମସ୍ତଙ୍କର ମଙ୍ଗଳକାରୀ। ଏ ପଦଟିରେ କ'ଣ ହେଇଛି ନା ଈଶ୍ୱରଙ୍କର ପରିବର୍ତ୍ତେ ସେ ଶବ୍ଦର ବ୍ୟବହୃତ ହୋଇଛି। ତ ସେ ହେଉଛି ଗୋଟେ କ'ଣ ନା ସର୍ବନାମ। ତ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ସେ ବ୍ୟବହୃତ, ସେ ସର୍ବନାମ ପଦର ବ୍ୟବହାର ହୋଇଛି। ଠିକ୍ ସେହିପରି ବିଶେଷଣ ପରିବର୍ତ୍ତେ କିଭଳି ସର୍ବନାମର ବ୍ୟବହାର ହୋଇଥାଏ। ଦେଶର ଦରିଦ୍ର ଅବସ୍ଥା ଏକ ବଡ଼ ସମସ୍ୟା, ତାକୁ ହଟାଇବାକୁ ପଡ଼ିବ। ଏଠାରେ କ'ଣ ହେଇଛି ନା ଦେଶର ଦରିଦ୍ର ଅବସ୍ଥାକୁ, ଏଠାରେ ଦରିଦ୍ର ଅବସ୍ଥା ହେଉଛି କ'ଣ ନା ବିଶେଷଣ। ଏହାକୁ ହଟାଇ ଦେଇକରି ସର୍ବନାମ ପଦର ବ୍ୟବହାର କରାଯାଇଛି। ତ ପ୍ରଥମରେ ଦେଖିବା, ଏଠାରେ ତାକୁ ହଟାଇବାକୁ ପଡ଼ିବ, ତାକୁ ହେଉଛି କ'ଣ ନା ଆମର ସର୍ବନାମ ପଦ। ଠିକ୍ ସେଭଳି ଆଉ ଗୋଟେ ଉଦାହରଣକୁ ମଧ୍ୟ ନେଇପାରିବା। ଶିବି ବୋଲି ଜଣେ ଧାର୍ମିକ ପରୋପକାରୀ ରାଜା ଥିଲେ, ସେଥିପାଇଁ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ତ ଏ ପୂର୍ବବର୍ତ୍ତୀ ଉଦାହରଣ ଏବଂ ପରବର୍ତ୍ତୀ ଉଦାହରଣରେ ଆମେ କ'ଣ ଦେଖିବା? ଏ ବାକ୍ୟ ଦୁଇଟିରେ ତାକୁ ଏବଂ ସେଥିପାଇଁ ଯଥାକ୍ରମେ ଦରିଦ୍ର ଅବସ୍ଥା ଓ ଧାର୍ମିକ ପରୋପକାରୀ ବିଶେଷଣ ପଦ ବଦଳରେ ବ୍ୟବହାର କରାଯାଇଛି। ଠିକ୍ ସେହିପରି ବାକ୍ୟ ପରିବର୍ତ୍ତେ। ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମର ବ୍ୟବହାର ହୋଇଥାଏ। ଯେପରିକି ଆବ୍ରାହମ ଲିଙ୍କନ ଜଣେ ଦେଶବତ୍ସଳ ପ୍ରବୀଣ ରାଷ୍ଟ୍ରପତି ଥିଲେ, ଏହା ଆଜି ମଧ୍ୟ ଆମେରିକାର ଲୋକ ସ୍ୱୀକାର କରୁଛନ୍ତି। ତ ଏଇ ବାକ୍ୟଟିରେ ଆମେ କ'ଣ ଦେଖୁଛୁ ନା, ସମଗ୍ର ବାକ୍ୟ ପରିବର୍ତ୍ତେ ଆବ୍ରାହମ ଲିଙ୍କନ ଜଣେ ଦେଶବତ୍ସଳ ପ୍ରବୀଣ ରାଷ୍ଟ୍ରପତି ଥିଲେ, ଏ ସମଗ୍ର ବାକ୍ୟ ପରିବର୍ତ୍ତେ ଏହା ସର୍ବନାମ ପଦଟିର ବ୍ୟବହୃତ ହୋଇଛି। ଠିକ୍ ସେହିପରି ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମର ବ୍ୟବହାର ମଧ୍ୟ ହୋଇଥାଏ। ତ ବାକ୍ୟାର୍ଥ ପରିବର୍ତ୍ତେ କିଭଳି ହୋଇଥାଏ ନା, ଆମେ ଆଲୋଚନା କରିପାରିବା। ଜୀବନର ଅନ୍ତିମ ସମୟରେ ସବୁ ତୁଚ୍ଛ, ଏହା କେହି ନ ଜାଣେ, କିଏ ନ ଜାଣେ, ଏହା ହେଉଛି ଗୋଟିଏ ବାକ୍ୟ। ଏଠାରେ ଏହା ସର୍ବନାମ ପଦଟି ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ଅଛି, ଯାହାକି ଜୀବନର ଅନ୍ତିମ ସମୟରେ ସବୁ ତୁଚ୍ଛ। ଏସବୁ ଏ ବାକ୍ୟ ହେଉଛି କ'ଣ ନା ଗୋଟେ ବାକ୍ୟାର୍ଥ। ଏ ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମ ଏହାର ଏଠାରେ ବ୍ୟବହାର କରାଯାଇଛି। ତାପରେ ଆମେ ଆଲୋଚନା କରିପାରିବା ସର୍ବନାମକୁ କିଭଳି ଭାବରେ ବିଭାଗୀକରଣ କରାଯାଇଛି ବା ସର୍ବନାମର ଶ୍ରେଣୀ ବିଭାଗକୁ ଆମେ ଟିକେ ଆଲୋଚନା କରିପାରିବା। ତ ଆମେ ଆଲୋଚନା କରିବା ସର୍ବନାମର ଶ୍ରେଣୀ ବିଭାଗକୁ। ଓଡ଼ିଆ ସର୍ବନାମ ପଦଗୁଡ଼ିକରେ ବ୍ୟବହାରଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଏହାକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥାକି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଏବଂ ନିର୍ଣ୍ଣାୟକ ସର୍ବନାମ ଏବଂ ସମୁଚ୍ଚୟୀ ସର୍ବନାମ। ତ ଏହାକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ ନା, ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ ଆଦି ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷ ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୋଇଥାନ୍ତି। ତ ତେଣୁ ଏଗୁଡ଼ିକ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଇଥାଏ। ଏହା ସାଧାରଣତଃ ତିନି ପ୍ରକାର ଦେଖାଯାଇଥାଏ, ଏହା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଏହାକୁ ଆମେ ଉଦାହରଣ ସହିତ ଯଦି ଆମେ ଆଲୋଚନା କରିବା ତାହେଲେ ବୁଝିଯିବା। ମୁଁ ଜଣେ ଛାତ୍ର, ଏଠାରେ ମୁଁ ହେଉଛି କ'ଣ ନା ଗୋଟେ ସର୍ବନାମ। ଏହା ହେଉଛି ଗୋଟେ ପ୍ରଥମ ପୁରୁଷ, ଯାହାକି ମୁଁ ପ୍ରଥମ ପୁରୁଷ ସର୍ବନାମ। ଏବଂ ଆମ୍ଭେମାନେ ଭାରତୀୟ, ଏଠାରେ ଆମ୍ଭେମାନେ ହେଉଛି କ'ଣ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଠିକ୍ ସେପରି ଦ୍ୱିତୀୟ ପୁରୁଷରେ ମଧ୍ୟ, ଦ୍ୱିତୀୟ ପୁରୁଷରେ ଆମେ ସର୍ବନାମକୁ ଦେଖିପାରିବା। ତୁମେ ଭାରି ସାହସୀ, ଏଠାରେ ତୁମେ ହେଉଛି କ'ଣ ନା ଗୋଟେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟ ପୁରୁଷ ବ୍ୟକ୍ତିବାଚକ ସର୍ବନାମ। ଠିକ୍ ସେପରି ତୁମ୍ଭେମାନେ କାଲି ଆସିବ, ଏଠାରେ ମଧ୍ୟ ତୁମ୍ଭେମାନେ ହେଉଛି କ'ଣ ନା ଦ୍ୱିତୀୟ ପୁରୁଷ ବ୍ୟକ୍ତିବାଚକ ସର୍ବନାମ। ଠିକ୍ ସେପରି ସେ ଜଣେ ଡାକ୍ତର, ସେ ହେଉଛି କ'ଣ ନା ତୃତୀୟ ପୁରୁଷ, ତ ଏହା ମଧ୍ୟ ଗୋଟିଏ ସର୍ବନାମ। ସେମାନେ ଭାରି ଭଲ ଲୋକ, ସେମାନେ ବି ହେଉଛି କ'ଣ ନା ଗୋଟେ ତୃତୀୟ ପୁରୁଷ। ଠିକ୍ ସେପରି ପ୍ରଶ୍ନବାଚକ ସର୍ବନାମ କାହାକୁ କହିବା ନା, ଯେଉଁ ପଦଗୁଡ଼ିକ ସାଧାରଣତଃ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୋଇଥାନ୍ତି ସେଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ ନାମରେ ନାମିତ। ଯେପରିକି ଆମେ ଆଲୋଚନା କରିପାରିବା, କିଏ ଆସୁଛି, ଏହା ଗୋଟେ ପ୍ରଶ୍ନସୂଚକ, ତ କିଏ ହେଉଛି କ'ଣ ନା ପ୍ରଶ୍ନବାଚକ ସର୍ବନାମ। ଠିକ୍ ସେପରି କାହାକୁ ଖୋଜୁଛି, କେଉଁଠାରେ ତୁମର ଘର, ଏଠାରେ ତୁମମାନଙ୍କର କାମ କ'ଣ, ଏ ପ୍ରଥମ ବାକ୍ୟରେ କିଏ, କାହାକୁ, କେଉଁଠାରେ, କ'ଣ, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଉଛି, ତେଣୁ ଏଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ। ତାପରେ 3 ନମ୍ବରରେ ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କହିଲେ କ'ଣ ନା, ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହନ୍ତି। ତ ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, ସେ ମଣିଷ ନୁହେଁ, ଗୋଟିଏ ପଶୁ। ତ ଏଠାରେ ସେ ହେଉଛି କ'ଣ ନା ଗୋଟିଏ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏହି ଅଞ୍ଚଳରେ ତାଙ୍କର ଘର, ସେହି ପିଲାଟି ବଡ଼ ପରୋପକାରୀ, ଏ ତିନୋଟି ଉଦାହରଣରେ ସେ, ଏହି, ସେହି, ଏଇ ତିନୋଟି ପଦ ଗୁଡ଼ିକ କ'ଣ ନା ଗୋଟେ ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ 4 ନମ୍ବରରେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କାହାକୁ କହିବା ନା, ଯେଉଁ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେପରି ସର୍ବନାମକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଇଥାଏ। ତ ଏପରି ବାକ୍ୟରେ ଗୋଟିଏ ବ୍ୟତୀତ ଅନ୍ୟ ବାକ୍ୟର ଅର୍ଥ ବୁଝିବା ଅସମର୍ଥ ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଯେ ପରିମିତ ବ୍ୟୟ କରେ ତାର ଅଭାବ ହୁଏ ନାହିଁ। ତ ଏଠାରେ ଯେ ଏବଂ ତାର ଏ ଦୁଇଟି ହେଉଛି କ'ଣ ନା, ଯେ ତାର ଏ ଦୁଇଟି ହେଉଛି କ'ଣ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଠିକ୍ ସେପରି ଯେପରି କର୍ମ ସେପରି ଫଳ, ଯେମିତି ଚାହୁଁଛ ସେମିତି କର, ଯାହାକୁ ଭଗବାନ ରକ୍ଷା କରିବେ ତାର କିଏ ଅନିଷ୍ଟ କରିବ। ଠିକ୍ ସେପରି ଯେ ଦେଶେ ଯାଇ ସେ ଫଳ ଖାଇ, ଏ ଯେଉଁ ଆମେ ଉଦାହରଣ ଗୁଡ଼ିକ ଦେଲେ, ଏ ଉଦାହରଣ ଗୁଡ଼ିକର ତାର, ଯେ, ତାର, ଯେପରି, ସେପରି, ଯେମିତି, ସେମିତି, ଯାହାକୁ, ତାର, ଯେ, ସେ, ଏସବୁ ସର୍ବନାମ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିଛି। ଯେ ପରିମିତ କରେ, ଯେ ପରିମିତ ବ୍ୟୟ କରେ ତାର ଅଭାବ ହୁଏ ନାହିଁ, ଯେ ସହିତ ତାର ସମ୍ପର୍କ ପାରସ୍ପରିକ ସମ୍ବନ୍ଧ ଅଛି। ଯେପରି କର୍ମ ସେପରି ଫଳ, ଯେପରି କର୍ମ କରିବ ସେପରି ଫଳ ପାଇବ। ତ ଯେପରି ସାଙ୍ଗରେ ସେପରିର ସମ୍ବନ୍ଧ ରହିଛି। ଯେମିତି ଚାହୁଁଛ ସେମିତି କର, ତ ଯେମିତି ସହିତ ସେମିତିର ସମ୍ପର୍କ ଅଛି, ସମ୍ବନ୍ଧ ଅଛି। ଯାହାକୁ ଭଗବାନ ରକ୍ଷା କରିବେ ତାର କିଏ ଅନିଷ୍ଟ କରିବ, ଯାହାକୁ ଏବଂ ତାର ଏଠାରେ ପାରସ୍ପରିକ ସମ୍ବନ୍ଧ ଅଛି। ଯେ ଦେଶେ ଯାଇ ସେ ଫଳ ଖାଇ, ଯେ ଏବଂ ସେ ଏ ଦୁଇଟିରେ ମଧ୍ୟ ପରସ୍ପର ସମ୍ବନ୍ଧ ଅଛି। ତେଣୁ ଏଇ ବାକ୍ୟର ଅର୍ଥବୋଧ ନିମିତ୍ତ ଗୋଟିଏ ଅନ୍ୟକୁ ଅପେକ୍ଷା କରୁଛି। ତ ଏହାକୁ ତେଣୁକରି ଆମେ କ'ଣ କହିପାରିବା ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିପାରିବା। ତାପରେ 5 ନମ୍ବରରେ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କହିଲେ କ'ଣ ନା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଇଥାଏ। ତ ଉଦାହରଣ ସ୍ୱରୂପ ଆମେ ବୁଝିପାରିବା, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ମନ ସମାନ ନୁହେଁ। ତ ଏଠାରେ ସମସ୍ତଙ୍କର ହେଉଛି କ'ଣ ନା ଗୋଟେ ନିର୍ଣ୍ଣାୟକ ସର୍ବନାମ। ଠିକ୍ ସେପରି ଲିନୁ ଓ ତନୁ ଦୁଇ ଭଉଣୀ, ଉଭୟ ଦେଖିବାକୁ ସୁନ୍ଦର। ଏଠାରେ ମଧ୍ୟ ଉଭୟ ହେଉଛି କ'ଣ ନା ଲିନୁ ଏବଂ ତନୁ ଦୁଇ ଜଣଙ୍କୁ ବୁଝାଉଥିବାରୁ ଏହାକୁ ଆମେ ନିର୍ଣ୍ଣାୟକ ସର୍ବନାମ, ଉଭୟ ହେଉଛି ଗୋଟିଏ ନିର୍ଣ୍ଣାୟକ ସର୍ବନାମ। ଠିକ୍ ସେପରି ଅନ୍ୟ ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେ ହିଁ ପ୍ରକୃତରେ ବନ୍ଧୁ। ତ ଏଇ ତିନୋଟି ଆମେ ଯେଉଁ ତିନୋଟି ଉଦାହରଣ ଦେଲେ, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ମନ ସମାନ ନୁହେଁ, ଏଠାରେ ସମସ୍ତଙ୍କର ଏବଂ ଲିନୁ ଓ ତନୁ ଦୁଇ ଭଉଣୀ ଉଭୟ ଦେଖିବାକୁ ସୁନ୍ଦର, ଏଠାରେ ଉଭୟ ଏବଂ ଅନ୍ୟ ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେ ପ୍ରକୃତ ବନ୍ଧୁ। ତ ଏଠାରେ ଅନ୍ୟ, ତ ସମସ୍ତଙ୍କର, ଉଭୟ ଏବଂ ଅନ୍ୟ ଏ ତିନୋଟି ହେଉଛି କ'ଣ ନା ଗୋଟେ ଗୋଟେ ନିର୍ଣ୍ଣାୟକ ସର୍ବନାମ। ତାପରେ ଶେଷରେ ଆଲୋଚନା କରିବା ସମୁଚୟ ସର୍ବନାମ। ସମୁଚୟ ସର୍ବନାମ କହିଲେ କ'ଣ ନା, ଯେଉଁ ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାହାକୁ ସମୁଚୟ ସର୍ବନାମ ବୋଲି କୁହାଯାଇଥାଏ। ତ ଏଗୁଡ଼ିକ ଏକାଧାରରେ ସର୍ବନାମ ଏବଂ ଅବ୍ୟୟର କାର୍ଯ୍ୟ କରିଥାନ୍ତି, ତାହାକୁ ଆମେ ଉଦାହରଣ ସ୍ୱରୂପ ଦେଖିପାରିବା। ତ ଏପରି କେହି ଲୋକ ନାହିଁ ଯେ ସମୟର ପ୍ରତିରୋଧ କରିପାରିବ, ଏଠାରେ ଯେ ହେଉଛି ଗୋଟେ କ'ଣ ନା ସମୁଚୟ ସର୍ବନାମ। ଠିକ୍ ସେପରି ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ଦୁଷ୍ଟ ଲୋକର ବନ୍ଧୁ ଭାବରେ ପରିଚିତ ଥିଲେ। ତ ଏ ଦୁଇଟି ଉଦାହରଣରେ ଯେ ପଦଟି ଏବଂ ଦ୍ୱିତୀୟ ବାକ୍ୟରେ ଲୋକ, ଏ ଗୋପବନ୍ଧୁ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଉଭୟ ବାକ୍ୟକୁ ସଂଯୋଗ କରୁଛି, ତେଣୁ ଏହା ହେଉଛି ଗୋଟେ କ'ଣ ସମୁଚୟୀ ସର୍ବନାମ। ତ ମୁଁ, ଆମ୍ଭେମାନେ ପ୍ରଥମ ପୁରୁଷ, ତୁ, ତୁମ୍ଭେମାନେ, ତୁମେ, ଆପଣ, ଆପଣମାନେ ଦ୍ୱିତୀୟ ପୁରୁଷର ଗୋଟେ ଗୋଟେ ସର୍ବନାମ। ତ ଏଇ ଦ୍ୱିତୀୟ ଦୁଇ ପୁରୁଷର ସର୍ବନାମକୁ ବାଦ ଦେଲେ ଅନ୍ୟ ସମସ୍ତ ସର୍ବନାମ ପଦ ତୃତୀୟ ପୁରୁଷର ଅନ୍ତର୍ଗତ ହୋଇଥିବାର ଆମେ ଲକ୍ଷ୍ୟ କରିଥାଉ। ତ ଏସବୁ ଗୁଡ଼ିକ ଆଲୋଚନାର ଗୋଟେ କଥା ଜଣାପଡ଼ୁଛି କ'ଣ ନା, ବିଶେଷ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ଘଟିନଥାଏ, ମାତ୍ର ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ଦେଖିପାରିବା ବିଶେଷ୍ୟ ଲୋକ, ବିଶେଷ୍ୟରେ ଆମେ ଲୋକ, ଲୋକଟି, ଲୋକକୁ, ଲୋକ ଦ୍ୱାରା, ଲୋକଠାରୁ, ଲୋକର, ଲୋକଠାରେ, ଏସବୁ ଗୋଟେ ଗୋଟେ ବିଶେଷ୍ୟ। ତ ଏଠାରେ ସର୍ବନାମ ଏକମ ପୁରୁଷ, ଯେମିତି ମୁଁ, ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ପାଖରେ, ଏସବୁ ଯଦି ଲଗାଯାଇଛି। ତାପରେ ଦ୍ୱିତୀୟ ପୁରୁଷରେ ତୁ, ତୋତେ, ତୋ ଦ୍ୱାରା ଇତ୍ୟାଦି। ଠିକ୍ ସେପରି ତୃତୀୟ ପୁରୁଷରେ ସେ, ତାକୁ, ତା ଦ୍ୱାରା, ତାର ଇତ୍ୟାଦି। ତ ଏସବୁ ଗୁଡ଼ିକରେ ଓଡ଼ିଆରେ ବ୍ୟବହୃତ ସର୍ବନାମ ପଦ ଗୁଡ଼ିକ ମଧ୍ୟ କ'ଣ ହେଇଛି ନା ଆକୃତିର ପରିବର୍ତ୍ତନ ଘଟିନଥାଏ, ମାତ୍ର ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ଘଟିଥାଏ।